ଅଧା ଲେଖା କାହାଣୀଟେ ଯେ ଅଧାରେ ରହିଯିବ, ଏ କଥା ସମ୍ଭବ ନୁହେଁ। ତେବେ ଆନନ୍ଦୀକୁ ସ୍ୱପ୍ନ ଦୁନିଆରେ ବନ୍ଦିନୀ ରୂପେ ଛାଡ଼ିଦେବ କେମିତି ଆବେଗ ଅଧିକାରୀ? ପ୍ରେମର କୋହଳା ନିଆଁ ଯେ ଦୁଇ ପଟୁ ଲାଗିଛି, ତାହା କହିବାକୁ ଆଉ କିଛି ବାକି ନଥିଲା। ଜୟପୁରର ଏକ ସାଧାରଣ ଝିଅ ଆନନ୍ଦୀ ସ୍ୱପ୍ନ ଗବେଷକ ଆବେଗ ଅଧିକାରୀଙ୍କର ସ୍ୱପ୍ନ ଧରାଳି ଯନ୍ତ୍ରର ତ୍ରୁଟିରେ ବନ୍ଦୀ। ଯେଉଁ ତ୍ରୁଟି କି କାହା ଦ୍ୱାରା ହେଇଛି, ତାହା ଏବେ ବି ରହସ୍ୟ ଘେରରେ। ଏପଟେ ଏକୁଟିଆରେ ତାଙ୍କ କର୍ମଶାଳାରେ ଆବେଗ ସ୍ୱପ୍ନ ଦେଖିବା ଯନ୍ତ୍ରର ନିରନ୍ତର ଅନୁସରଣ ଜାରି ରଖିଥିଲେ। ଦିନଗୁଡ଼ିକ ରାତି ଏବଂ ରାତି ଦିନରେ ବଦଳି ଚାଲିଥାଏ, କ୍ୟାଲେଣ୍ଡରର କାଗଜ ଲେଉଟିବା ପରି। ଯେହେତୁ ସେ ଡ୍ରିମ୍ କ୍ୟାଚର ଯନ୍ତ୍ରର ତ୍ରୁଟି ଏବଂ ରହସ୍ୟକୁ ନେଇ ଚିନ୍ତିତ ଥିଲେ, ସେ କେବଳ ସ୍ୱପ୍ନ ପ୍ରତି ଆକର୍ଷିତ ହେବା ଦ୍ୱାରା ନୁହେଁ, ବରଂ ଏକ ଗଭୀର ଆକାଂକ୍ଷା ଦ୍ୱାରା ଅନୁପ୍ରାଣିତ ହେଇଥିଲେ, ଯାହାକି ଆନନ୍ଦୀଙ୍କ ପ୍ରତି ତାଙ୍କର ଅବିସ୍ମରଣୀୟ ପ୍ରେମ ଥିଲା। ଆନନ୍ଦୀ ତାଙ୍କର ସହ ଅନୁସନ୍ଧାନକାରୀ ଏବଂ ତାଙ୍କ ପ୍ରେମର ପ୍ରତିଛବି, ଯିଏକି ତାଙ୍କ ପାଇଁ ସର୍ବଦା ରହସ୍ୟ ହେଇ ଆସିଥିଲା। ସେ ଆନନ୍ଦୀର ବୁଦ୍ଧିମତା, ଅଜ୍ଞାତ ତଥା ଅବାସ୍ତବ ଜିନିଷ ପ୍ରତି ଥିବା ଇଚ୍ଛୁକତା ଏବଂ ତା'ର ସୀମାହୀନ କୌତୂହଳତାରେ ହାରିସାରିଥିଲେ, ଯାହା ତାଙ୍କୁ ସ୍ୱପ୍ନ ଦେଖିବା ତଥା ବୁଝିବା ଲାଗି ଯନ୍ତ୍ର ନିର୍ମାଣ ପାଇଁ ଆଶା ଦେଇଥିଲା। ତଥାପି ସେ ତାଙ୍କର ପ୍ରେମର ଭାବନାକୁ ସ୍ୱୀକାର କରିବାକୁ ସାହସ କରିନଥିଲେ। ଏହା ତାଙ୍କ ଅନୁସନ୍ଧାନରେ ବାଧା ସୃଷ୍ଟି କରିବ ବୋଲି ସେ ଭୟ କରୁଥିଲେ। ଜୀବନର ଯେଉଁ କ୍ଷଣିକ ମୁହୂର୍ତ୍ତ, ଯେଉଁଥିରେ ଆନନ୍ଦୀ ଏବଂ ଆବେଗ ନିଜ ନିଜର ଧାରଣା, ମତ, ହସ ଖୁସି ଏବଂ ତାଙ୍କ ଜୀବନର ସମସ୍ତ ଆଶା ନିରାଶାକୁ ବାଣ୍ଟିଥିଲେ, ସ୍ୱପ୍ନର ସେ ଗଭୀର ସମୁଦ୍ରରେ ବୁଡ଼ି କଲେଜର ଲାଇବ୍ରେରୀରେ ଅନେକ ପୁରାଣ ତଥା ଗ୍ରନ୍ଥରୁ ସ୍ୱପ୍ନ ବିଷୟରେ ଖୋଜିବା ବେଳେ ସେ ସମସ୍ତ ବିତିଲା ଅତୀତ କ୍ଷଣ ବିତେଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କଲାବେଳେ ଆବେଗଙ୍କ ମନରେ ପ୍ରାଣରେ ସେହି ସବୁ ଏକ ଅଜବ କୋଳାହଳ ତଥା ଶୂନ୍ୟତାର ମିଶ୍ର ଆଭାସ ଦେଉଥାଏ। କିନ୍ତୁ ଆବେଗ ଅଧିକାରୀ ସର୍ବଦା ନିଜର ପ୍ରକୃତ ଭାବନାକୁ ଅଟକେଇଥିଲେ। ଭୟ କରୁଥିଲେ ଯେ ଆନନ୍ଦୀ କାଳେ ସମାନ ଅନୁଭବ ତାଙ୍କ ପାଇଁ କରୁନଥାଇପାରେ। ପ୍ରେମ ଶିଖାରେ ଜଳି ଜଳି ପ୍ରତ୍ୟେକ ମୁହୂର୍ତ୍ତକୁ ମନରେ ଖୋଲି ଖୋଲି ଆବେଗ ଅଧିକାରୀ ଯେ ସ୍ୱପ୍ନ ଗବେଷକରୁ ପାଗଳ ପ୍ରେମୀଟି ସାଜି ସାରିଥିଲେ। ଦିନେ ସନ୍ଧ୍ୟାରେ ତାଙ୍କ ଡ୍ରିମ୍ କ୍ୟାଚର ପ୍ରୋଟୋଟାଇପ୍ର ସେଟିଂ ଆଡ଼ଜଷ୍ଟ କରିବା ବେଳେ ଆବେଗ ସ୍ଫଟିକର ଆଲୋକରେ ଏକ ଅସାଧାରଣ ପରିବର୍ତ୍ତନ ଦେଖିଲେ। ଏହା ଏକ ନିମନ୍ତ୍ରଣକାରୀ ଲାଲ ଆଲୋକରେ ଧପଧପ ହେଲା, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କଲା। ସତେ ଯେପରି ଡ୍ରିମ୍ କ୍ୟାଚର ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରୁଥିଲା। ଏହା ଆନନ୍ଦୀର ଡ୍ରିମ୍ କ୍ୟାଚର ସହିତ ସମ୍ବନ୍ଧିତ ହେଇପାରେ କି? ତାଙ୍କ ହୃଦୟ ଉତ୍ସାହ ଏବଂ ଚିନ୍ତାର ମିଶ୍ରଣ ସହିତ ଦୌଡ଼ିବାକୁ ଲାଗିଲା। ସେ ଏହି ଅସାଧାରଣ ସଂକେତ ଉପରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଲେ। ବୋଧହୁଏ ଆନନ୍ଦୀ ସାହାଯ୍ୟ ଆବଶ୍ୟକ କରନ୍ତି, କିମ୍ବା ବୋଧହୁଏ ସେମାନଙ୍କର ଡ୍ରିମ୍ କ୍ୟାଚର କିଛି ଅସାଧାରଣ ଜିନିଷର ଚାବି ହୋଇପାରେ। ଆବେଗ ସ୍ୱପ୍ନ ଜଗତକୁ ଯାତ୍ରା ପାଇଁ ପ୍ରସ୍ତୁତି କରିବାକୁ ଲାଗିଗଲେ। ସେ ଆନନ୍ଦିକ ଅନୁସନ୍ଧାନ ସମ୍ବନ୍ଧୀୟ କାଗଜଗୁଡ଼ିକ ଅଧ୍ୟୟନ କରିବାକୁ ଲାଗିଲେ ଏବଂ ଲାଇବ୍ରେରୀରେ ଆନନ୍ଦୀର ଅନୁସନ୍ଧାନ ସବୁକୁ ଅନୁସରଣ କଲେ, ଯେଉଁଠାରେ ସେ ଡ୍ରିମ୍ କ୍ୟାଚରର ନିର୍ଦ୍ଦେଶ ପାଇଥିଲେ। ନିଜର ପ୍ରୋଟୋଟାଇପ୍ ସହିତ ସଶସ୍ତ୍ର ସେ ଉପକରଣର ନିର୍ମାଣକୁ ଯତ୍ନର ସହିତ ନକଲ କଲେ। ରାତି ହେଇଯିବା ପରେ ସେ ସ୍ୱପ୍ନ ଧରାଳିକୁ ନିଜ ଶଯ୍ୟା ଉପରେ ରଖି ଆଖି ବନ୍ଦ କରି ଆନନ୍ଦିକ ପ୍ରତି ଥିବା ପ୍ରେମ ଉପରେ ଧ୍ୟାନ ଦେଇଥିଲେ। ସ୍ଫଟିକ ଏକ କୋମଳ ଲାଲ ରଙ୍ଗରେ ଝଲସି ଉଠିବାକୁ ଲାଗିଲା ଏବଂ ସେ ତାଙ୍କ ଉପରେ ଏକ ଅଦ୍ଭୁତ ସମ୍ବେଦନଶୀଳ ଭାବନାର ଅନୁଭବ କଲେ, ସତେ ଯେପରି ତାଙ୍କୁ ଏକ ଭିନ୍ନ କେଉଁଠିକୁ ଟାଣି ନିଆଯାଉଛି। ଏହି ପରିବର୍ତ୍ତନଶୀଳ ଯାତ୍ରା ଉଭୟ ରୋମାଞ୍ଚକର ଏବଂ ବିବ୍ରତକର ଥିଲା। ଆବେଗ ନିଜକୁ ଏକ ଜୀବନ୍ତ ସ୍ୱପ୍ନ ଜଗତରେ ପାଇଲେ, ଯେପରି ଆନନ୍ଦୀ ବର୍ଣ୍ଣନା କରିଥିଲେ। ସେ କଥାବାର୍ତ୍ତା କରୁଥିବା ପଶୁ, ଚମତ୍କାର ଦୃଶ୍ୟ ଏବଂ ଶୁଦ୍ଧ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ମୁହୂର୍ତ୍ତର ସାକ୍ଷୀ ହେଇଥିଲେ। ପ୍ରତ୍ୟେକଟି ପ୍ରବେଶ ସ୍ୱପ୍ନ ଦୁନିଆର ଅସମ୍ଭବ ଶକ୍ତିର ଏକ ପ୍ରମାଣ ଥିଲା ଏବଂ ସେହି ଅନୁଭୂତିଗୁଡ଼ିକୁ ତାଙ୍କ ଡ୍ରିମ୍ କ୍ୟାଚରରେ ରେକର୍ଡ଼ କରିବାରେ ଲାଗିଲେ। ସ୍ୱପ୍ନ ଦୁନିଆର ଗଭୀରତାରେ ପ୍ରବେଶ କଲାବେଳେ ସେ ଆନନ୍ଦିକ ସ୍ୱପ୍ନର ମୁହୂର୍ତ୍ତ ଖଣ୍ଡଗୁଡ଼ିକୁ ଅନୁଭବ କରିବାକୁ ଲାଗିଲେ। ସେ ତାଙ୍କ ହସ ଶୁଣିଲେ। ଏହି ଚମତ୍କାର ଦୁନିଆ ଅନୁସନ୍ଧାନ କଲାବେଳେ ତାଙ୍କ ଆଖି ଆନନ୍ଦରେ ଆଲୋକିତ ହେଇଗଲା।
ଏହା ଅନୁଭବ ହେଲା ଯେ ସେମାନେ ସେମାନଙ୍କ ଡ୍ରିମ୍ କ୍ୟାଚରମାନଙ୍କ ମାଧ୍ୟମରେ ସଂଯୁକ୍ତ, ଯେପରି ସେମାନଙ୍କର ହୃଦୟ ସ୍ୱପ୍ନର ଦୃଶ୍ୟରେ ଜଡ଼ିତ। ଗୋଟିଏ ଦୁଃଖଦ ତଥା ସ୍ମୃତିପୂର୍ଣ୍ଣ ରାତିରେ ସେ ଏକ ସ୍ୱପ୍ନର ଅଞ୍ଚଳକୁ ପହଞ୍ଚିଗଲେ, ଯାହା ତାଙ୍କ ପ୍ରାଣକୁ ଅଟକେଇ ଦେଲା। ଉଚ୍ଚତର ପ୍ରାଚୀର ଏବଂ ସୁମଧୁର ସ୍ୱରରେ ଝରିଯାଉଥିବା ଜଳପ୍ରପାତ ସହିତ ଏହା ଏକ ମହାନ ଦୁର୍ଗ ଥିଲା। ଜହ୍ନ ରାତିର ଆଲୋକ ତଳେ ଏକ ନିର୍ଜନ ପ୍ରାଙ୍ଗଣରେ ସେ ଆନନ୍ଦୀକୁ ଏକ ରହସ୍ୟମୟ ଚିତ୍ର ସହିତ ନୃତ୍ୟ କରୁଥିବାର ଦେଖିଲେ। ତାର ହସ, ତାର ଖୁସି ପୁରା ଜହ୍ନର ଆଲୋକଠୁ ମଧ୍ୟ ଅଧିକ ଆଲୋକିତ କରୁଥାଏ ଏବଂ କିଛି ସମୟ ପାଇଁ ଆବେଗ ତାଙ୍କର ବାସ୍ତବତା ବିଷୟରେ ଭୁଲିଗଲେ। ସେ ନିଜର ପ୍ରେମ ନିଜର ମନର ମାନସୀ ପାଖରେ ରହିବାକୁ ଇଚ୍ଛା କରି ଆନନ୍ଦୀର ନିକଟତର ହୋଇଥିଲେ। କିନ୍ତୁ ସେ ଯେପରି ହାତ ବଢ଼ାଇଲେ, ତାଙ୍କ ଡ୍ରିମ୍ କ୍ୟାଚର ଏକ ଲାଲ ଆଲୋକରେ ଆଘାତ କରି ତାଙ୍କୁ ଘଟଣାସ୍ଥଳରୁ ଟାଣି ଆଣିଲା। ସେ ଚିତ୍ତାକର୍ଷକ ସ୍ୱପ୍ନକୁ ଛାଡ଼ି ଜାଗ୍ରତ ଦୁନିଆକୁ ଫେରିଗଲେ। ଦୁଃଖର ଏକ ଅଭେଦୀ ବାଦଲ ହଠାତ୍ ଗରଜିଗଲା ଯେ ଆକାଶ ଆଉ ମାଟିର ଅନ୍ତିମ ରାଗିଣୀ ବି ଶୁଭି ପାରିଲାନି ଏ ସୁନ୍ଦର ଦୁନିଆକୁ। ତାଙ୍କ କର୍ମଶାଳାକୁ ଫେରି ଆବେଗ ଜାଣିଥିଲେ ଯେ ସେ କିଛି ମହତ୍ତ୍ୱପୂର୍ଣ୍ଣ ଭାବନାରେ ଅଛନ୍ତି। ଡ୍ରିମ୍ କ୍ୟାଚର କେବଳ ଉପକରଣ ନଥିଲା, ସେ ଯନ୍ତ୍ର ଏସବୁରୁ କିଛି ଅଧିକ ଥିଲା। ସେ ଯନ୍ତ୍ର ସେମାନଙ୍କର ହୃଦୟ ମଧ୍ୟରେ, ସ୍ୱପ୍ନ ମଧ୍ୟରେ ଏକ ସେତୁ ଥିଲା, ଯାହା ସେ ଦୁଇ ପ୍ରେମୀଙ୍କୁ ଯୋଡ଼ି ରଖିଥିଲା। ସେ ଆନନ୍ଦୀର ସ୍ୱପ୍ନରେ ଥିବା ତତ୍ପରତାକୁ, ଶବ୍ଦ ବିନା ସେ ଦେଇଥିବା ବାର୍ତ୍ତାକୁ ତଥା ଲୁକାୟିତ ବନ୍ଦିନୀର ଇଚ୍ଛାକୁ ଅଣଦେଖା କରିପାରିଲେ ନାହିଁ। ଆନନ୍ଦୀକୁ ଖୋଜିବା ଏବଂ ତାକୁ ସ୍ୱପ୍ନ ଜଗତରୁ ଫେରାଇ ଆଣିବାକୁ ସ୍ଥିର କରି ଆବେଗ ଅଧିକାରୀ ତାଙ୍କର ଅନୁସନ୍ଧାନ ଜାରି ରଖିଥିଲେ ଏବଂ ତାଙ୍କ ଡ୍ରିମ୍ କ୍ୟାଚରକୁ ପୁନଶ୍ଚ ସୂକ୍ଷ୍ମ ଭାବରେ ସଜାଡ଼ିଥିଲେ। ସେ ଜାଣିନଥିଲେ ଯେ ଆଗାମୀ ରାସ୍ତା କଷ୍ଟ ଏବଂ ରହସ୍ୟରେ ପରିପୂର୍ଣ୍ଣ ହେବ, ଯାହା ସେମାନଙ୍କ ପ୍ରେମ ସଂଯୋଗର ଶକ୍ତି ପରୀକ୍ଷା କରିବ। ଆବେଗ ସ୍ୱପ୍ନ ଜଗତରେ ତାଙ୍କର ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ ହେବା ସହଜେ ଏକ ଗଭୀର ଆବିଷ୍କାରର ପଥରେ ଥିବା ଅନୁଭବକୁ ବିଶ୍ୱାସ କରିପାରିଲେ ନାହିଁ, ଯାହା ତାଙ୍କୁ କେବଳ ଆନନ୍ଦୀ ସହ ଭେଟ କରିବ ନାହିଁ, ବରଂ ଡ୍ରିମ୍ କ୍ୟାଚରର ରହସ୍ୟ ଏବଂ ପ୍ରେମର ରହସ୍ୟ ମଧ୍ୟ ଉନ୍ମୁକ୍ତ କରିବ, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ଅପହଞ୍ଚ ତଥା ଅସମ୍ଭବ ଥିଲା। ତେବେ ଦୁଃସାହସିକ ଯାତ୍ରାର ଇଏ ତ ଆରମ୍ଭ ମାତ୍ର ଏବଂ ପୂର୍ବ ତୁଳନାରେ ବହୁତ ଅଧିକ ରୋମାଞ୍ଚପୂର୍ଣ୍ଣ, ଭୟାନକ ଏବଂ ମନଲୋଭା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆତ୍ମପ୍ରକାଶ ପୁଣି ନେଇ ଆସିବି ଆପଣମାନଙ୍କ ପାଖକୁ କବିତା ଏବଂ କାହାଣୀର ଆସର ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ଲାଗି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବେଇ ଅଲ୍ ମାରିଦିଅନ୍ତୁ। ଧନ୍ୟବାଦ।